ସାଙ୍ଘାତିକ ଅଭିଯୋଗ ଆଣିଲେ ପ୍ରତାରିତ ସ୍ୱାମୀ। ଥାନାରେ ଲିଖିତ ଅଭିଯୋଗ ଦେଲେ ଶାଶୁ ମା। ସଲିମା ଖାତୁନ ନାମକ ଜଣେ ବୃଦ୍ଧା ମହିଳା ଲିଖିତ ଅଭିଯୋଗ କରିଛନ୍ତି କି ତାଙ୍କ ବୋହୂ ତାଙ୍କୁ ମାଡ଼ ମାରିଛନ୍ତି, ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି, ଯାହାଫଳରେ ସେ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି କି ତାଙ୍କ ପୁଅ ସାହିଦ ଖାନଙ୍କୁ ଆନମ ନାଜ ବିବାହ କରିଥିଲେ। ବିବାହର କିଛି ବର୍ଷ ଭଲରେ କଟିଥିଲା, କିନ୍ତୁ ଯେବେଠାରୁ ମୋ ପୁଅ ଓ ବୋହୂର ବୈବାହିକ ଜୀବନରେ ରବି ସେଠ ନାମକ ଏକ ବ୍ୟକ୍ତି ଆସିଛି, ସେବେଠାରୁ ମୋ ବୋହୂ ସମ୍ପୂର୍ଣ୍ଣ ରୂପେ ତା କଥାରେ ଉଠବସ ହେଉଛି। ମୋ ପୁଅ ନଥିବା ବେଳେ ସେ ଆମ ଘରକୁ ଆସି ମୋ ବୋହୂ ସହିତ ଘର ଭିତରେ ଅନେକ ସମୟ ରହେ। ମୁଁ ବିରୋଧ କଲେ ମୋତେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା। ଗତ 3 ମାସ ହେବ ସେହି ରବି ସେଠ ସହିତ ମିଶି ଏକ ଖବରକାଗଜରେ ସାମ୍ବାଦିକତା କରୁଥିଲା ଓ ମନ୍ଦ ଉଦ୍ଦେଶ୍ୟ ରଖି ମୋ ପୁଅର ଚାରିଚକିଆ ଯାନକୁ ବ୍ୟବହାର କରିବାକୁ ସୁବିଧା ହେବ ବୋଲି କିଛି ଦିନ ହେବ ତାକୁ ମଧ୍ୟ ବାଧ୍ୟ କରି ସେ ଖବରକାଗଜର ଏକ ସାମ୍ବାଦିକ ଭାବରେ ଅସ୍ତ୍ର କରିଥିଲା। ଏହି କାରଣରୁ ମୋ ପୁଅକୁ ବୋହୂ ଆନମ ନାଜ ଅତି ଅଭଦ୍ର ଭାଷାରେ ଅଗଷ୍ଟ 22 ତାରିଖ ଦିନ ଗାଳି କରୁଥିଲା, ଯାହାକୁ ମୁଁ ବିରୋଧ କରିବାରୁ ସେ ଏକ ବୋତଲକୁ ମୋ ଉପରକୁ ଫୋପାଡ଼ିବାରୁ ମୁଁ ଚେତାଶୂନ୍ୟ ହୋଇପଡ଼ିଲି। ମୋ ପୁଅର ମଧ୍ୟ ମୁଣ୍ଡରେ ଆଘାତ ଲାଗିଛି, କିନ୍ତୁ ସେ ମୋତେ ନେଇ ଡାକ୍ତରଖାନାରେ ଚିକିତ୍ସିତ କରାଇବା ପରେ ମୁଁ ଥାନାରେ ଲିଖିତ ଅଭିଯୋଗ କରିଛି।
ପରିଚୟଟା?
ସଲିମା ଖାତୁନ।
ଆପଣଙ୍କର କ'ଣ ପାଇଁ ଥାନାକୁ ଆଜି ଆସିଛନ୍ତି ଆଉ କ'ଣ ଅଭିଯୋଗ ନେଇକିନା ଆସିଛନ୍ତି? ଥାନାକୁ କ'ଣ ପାଇଁ ଆସିଛନ୍ତି ଆଉ କ'ଣ ଅଭିଯୋଗ ନେଇକିନା?
ଆରେ ଘର ଝାମେଲା ନେଇକିରି ଗୋଟେ ବୋଲି ପୁଅ ସଦାବେଳେ ମୋତେ ମାରୁଛି, ତାକୁ ମାରୁଛି। ତାକୁ ମାରିବ ମୁଁ ସହିବି କି କୁହ? ଛାତିକି ମାରିଲା ଯେ ମୁଁ ଇଏ ଡାକ୍ତର ସେ ଡାକ୍ତର କରୁଛି, ମୁଣ୍ଡକୁ ମାରିଲା, ବୁଝିଲ?
କିଏ ମାଇଲା?
ବୋଉ ଆନମ ନାଜ। ତାପରେ ଥାନା ପୁଲିସ ହେଲା, ଲାଭ କ'ଣ ହେଲା? କିଛି ହେଲାନି। ପୁଣି ଏବେ କରିଛି ଥାନା ପୁଲିସ, ବୁଝିଲ? ହେଇକିରି ତ ଦମ୍ଭ ପାଉନି, କହିବି କ'ଣ ବେଶୀ। ସାମ୍ବାଦିକ ଯେବେଠୁ ହେଲା ମାନେ ବେଶୀ ଉଛୁଳିଗଲା। ଏଇ ରବି ତାକୁ ବେଶୀ ଶିଖଉଛି। ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ।
ଆପଣଙ୍କୁ ଲାଗୁଛି ଥାନାବାଲା ଦେବେ ଆପଣଙ୍କୁ ନ୍ୟାୟ?
ହଁ, ଥାନାବାଲା ଆମକୁ ନ୍ୟାୟ ଦିଅନ୍ତୁ, କାହିଁକି ନା ଥରେ ଥାନା ପୁଲିସ ହେଲା, କିଛି ଲାଭ ହେଲାନି। ଏଇ ଯାହା କରିଛି ତା ଆଡ଼ୁ ହେଇଛି। ପୁଅ ନାଁରେ ମିଛରେ କେସ୍ ଦେଇଛି, ସମସ୍ତଙ୍କୁ ଝିଅମାନଙ୍କୁ ଆସିବାକୁ ଦଉନି, ଏମିତି ଏମିତି ସବୁ ଚାଲିଛି।
ମୋ ନାଁ ଭାଇ ସାହିଦ ଖାନ, ମୋ ଘର 12 ନମ୍ବର ୱାର୍ଡ଼, ରେମୁଆ।
କାହିଁକି ଥାନାକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇ?
ସାର୍, ମୋ ମା ଏଫଆଇଆର୍ ଦେଇଛି ଆଉ ମୋ ସ୍ତ୍ରୀ ବି ମଧ୍ୟ ଆନମ ନାଜ, ସେ ଫୋକସ୍ ପ୍ଲସ୍ ଆଞ୍ଚଳିକ ଖବରରେ ରିପୋର୍ଟର ଥିଲା। ସେ ଯେବେଠୁ ସାମ୍ବାଦିକ ହେଲାଣି ସେବେଠୁ ଘରେ ପିଟାମାରା କରୁଛି। ଆଉ ଯେଉଁ ରବି ସେଠ ଅଛି ରିପୋର୍ଟର, ତା ସାଙ୍ଗରେ ଯାଇ ବିଭିନ୍ନ ଜାଗାରୁ ପଇସା ବଟି ମାଗୁଛନ୍ତି କଲେକ୍ସନ୍ କରି। ମୋତେ ବି ମୋ କାରରେ ଯାଇ, ମୋ ସାଙ୍ଗରେ ଯାଇ। ଆଜ୍ଞା, ମୋତେ ଯେବେ ସେ ବାଡ଼େଇଲା ମୁଁ ତାକୁ ମନା କଲି ବାରମ୍ବାର, ମାନିଲା ନାହିଁ। ଯେହେତୁ ନ ମାନିଲା, ଯଦି ଘର ଇଏଟା କ'ଣ ପାଇଁ ବାହାର ପକେଇ ମୁଁ ନିଜ ଭିତରେ କମ୍ପ୍ରମାଇଜ୍ କରିବାକୁ ଚାହିଁଲି। ଯଦି ନହେଲା ତା ମାଲିକକୁ ବି ଜଣେଇଲି, ସେ କିଛି ଏତେ ଷ୍ଟେପ୍ ନେଲେ ନାହିଁ। ସେ ଏବେ ସେ ଚ୍ୟାନେଲରୁ ବାହାର।
କିଏ ସେ ଚ୍ୟାନେଲ?
ସୁଧାଂଶୁ ଶେଖର ରାଉତ, ସମ୍ପାଦକ, ଭୁବନେଶ୍ୱରରେ।
ଆପଣ କ'ଣ?
ମୁଁ ସାର୍ ନ୍ୟାୟ ଚାହୁଁଛି। ମୋର 2 ବର୍ଷର ଗୋଟେ ପୁଅଟେ ଅଛି, ତା ଲାଇଫ୍ ବର୍ବାଦ ହେଉଛି।
କ'ଣ ଇଏ କରେ ଆପଣ?
ମୋତେ ଧମକି ଦେଉଛି, ତୋତେ ଜୀବନରୁ ମାରିଦେବି, ଥାନା ମୋର, ପୁଲିସ ମୋର, IIC ମୋର, ସବ୍ କଲେକ୍ଟର ମୋର। ଆଉ ତାକୁ ସକାଳୁ ଫୋନ୍ କରୁଛି, ସେ ସ୍କୁଟି ମୁଁ ଗୋଟେ ନୂଆ କିଣି ଦେଇଛି, ତାହାରି ନାଁରେ ସ୍କୁଟି ଅଛି, ସେ ଧରିକିନା ଆସୁଛି ସବ୍ କଲେକ୍ଟର ଅଫିସକୁ, 2 ଜଣ ଯାଇକିନା ଏଇଟା ବାରମ୍ବାର କରୁଛନ୍ତି।
କ'ଣ ପାଇଁ ଝଗଡ଼ା ହେଲା?
ମୁଁ ଯେତେବେଳେ ମୋ ସ୍ତ୍ରୀକୁ ମନା କଲି ଯେ ଯାଆନି, ଏସବୁ ଅନ୍ୟାୟ କାମ କରନି, ତୁ ତ ପେପରରେ ଅଛୁ, ତୋର ତ ଡେଲି ଯିବାର ଆବଶ୍ୟକ ନାହିଁ, ବଡ଼ ବଡ଼ ମିଟିଂ କେଉଁଠି ନେତା ମନ୍ତ୍ରୀ MLA programme ହେଲେ ଯିବୁ, ଯିବୁନି। ସେ ୟାକୁ ଫୋନ୍ କ'ଣ ଡାକୁଛି, ଇଏ ବି ନିଜେ ତାକୁ ଫୋନ୍ ମାରୁଛି, ପ୍ଲସ୍ ସେ ବି ୟାକୁ ଫୋନ୍ କ'ଣ ଡାକୁଛି। ତାପରେ ମାନେ ସାଙ୍ଗ ହେଇନା ଯାଉଛନ୍ତି। ଆଉ ରବି କହୁଛି ଭଲ ସେକ୍ସି ଡ୍ରେସ୍ ପିନ୍ଧିନା ଆସିବୁ, ପଇସା ଅସୁଲ କରିବା। ଏଠି ତାଙ୍କ ମାଲିକ କହୁଛନ୍ତି ତାଠୁ ଡିଭୋର୍ସ ନେଇଯା, ଏଠିକି ପଳେଇ ଆସିବୁ, ତୋତେ 30,000 ଟଙ୍କା ଦରମା ଦିଆଯିବ, ତୁ ନ୍ୟୁଜ୍ ପଢ଼ିବୁ। ସେ ନିଜେ ବି ମୋତେ ଘରେ କହିଛି କେତେଥର।
ଆଉ ତମେ ମୋତେ ଛାଡ଼ିଦିଅ, ନହେଲେ ଡିଭୋର୍ସ ଦେଇଦିଅ।
ଏବେ କ'ଣ ଚାହୁଁଛନ୍ତି?
ମୋ ନାଁରେ ମିଛଟାରେ କେସ୍ ଦେଇଛି ଥାନାରେ ମୋ ସ୍ତ୍ରୀ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଶୁଣିଲୁ ତାକୁ ଖବରରୁ ବାହାର କରି ଦିଆଯାଇଛି ବୋଲି।
ଆଜ୍ଞା, ବାହାର କଲା ପରେ ବି ସେ ଗାଡ଼ିରେ ପ୍ରେସ୍ ଲେଖିନା ବୁଲୁଛି। କାଲି ରାତିରେ ମୁଁ ଫଟୋ ଉଠେଇଦେଲି।
ତମର ଲାଷ୍ଟ ଦାବି କ'ଣ ରହୁଛି?
ମୋର ଆଜ୍ଞା ମୋତେ ନ୍ୟାୟ ଚାହୁଁଛି। ମୋର 2 ବର୍ଷର ପୁଅଟି ଆଜ୍ଞା, ଘର ସଂସାର ବାସିଗଲା। ସେ ଯେବେଠୁ ରହିଲା ଇଏ ଚ୍ୟାନେଲରେ ଘର ଇଜ୍ଜତ ମତ ସବୁ ଚାଲିଗଲା। ମୁଁ ଆଜ୍ଞା ନିଜେ ଗୋଟେ heart patient, blood pressure medicine ବି ଖାଉଛି। ଆପଣ କହିବେ ସବୁ ମୁଁ ଦେଇଦେବି ଡକ୍ୟୁମେଣ୍ଟ, ଦେଖେଇବେ ବି।
ତାମାନେ।